ଭାରତରେ ବ୍ୟାପୁଛି କରୋନାର ନୂଆ ଭ୍ୟାରିଏଣ୍ଟ। ହୁ ହୁ ହୋଇ ବ୍ୟାପି ଚାଲିଛି କୋଭିଡ JN.1। ଦେଖାଯାଉଛି ନୂଆ ଲକ୍ଷଣ, ବଢ଼ିଲାଣି ଟେନସନ। ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ। ବିଶ୍ୱରେ ପୁଣି ଥରେ କରୋନା ଭାଇରସ ନିଜର ସ୍ଥିତି ଜାହିର କଲାଣି, ଆଉ ଧୀରେ ଧୀରେ କୋଭିଡ କେସ୍ ବଢ଼ିବାରେ ଲାଗିଛି। କୋଭିଡର ନୂଆ ଭ୍ୟାରିଏଣ୍ଟ JN.1ର ଅନେକ ମାମଲା ରିପୋର୍ଟ ହୋଇଛି। ଆଉ ଭାରତର 12ଟି ରାଜ୍ୟରେ ବର୍ତ୍ତମାନ କରୋନାର ସକ୍ରିୟ ମାମଲା ଦେଖାଦେଇଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶରେ ଏଯାଏଁ 257 ଜଣ ସକ୍ରିୟ କରୋନା ମାମଲା ରହିଛି, ଯେଉଁଥିରୁ 164ଟି ନୂଆ ମାମଲା ରହିଛି। ମୁମ୍ବାଇରେ କୋଭିଡ 2 ଜଣଙ୍କ ଜୀବନ ନେଲାଣି। ତେବେ JN.1 ଭ୍ୟାରିଏଣ୍ଟରେ କିଛି ନୂତନ ଲକ୍ଷଣ ଦେଖାଯାଉଛି, ଯେଉଁଥିରେ ଜ୍ୱର, କାଶ, ଗଳା ଓ ମୁଣ୍ଡ ବିନ୍ଧା, ଥକ୍କାପଣ, ମାଂସପେଶୀରେ ଯନ୍ତ୍ରଣା, ଭୋକ ନ ଲାଗିବା, ବାନ୍ତି କିମ୍ବା ଝାଡ଼ା ହେବା, ପାକସ୍ଥଳୀ ସମସ୍ୟା ପରି ଲକ୍ଷଣ ଦେଖାଦେଉଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଏବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ହାଲୁକା ଲକ୍ଷଣ ଦେଖାଦେଉଛି। ତଥାପି ସତର୍କ ରହିବାର ବହୁତ ଆବଶ୍ୟକତା ରହିଛି। ଯଦି କେହି ସାମାନ୍ୟ ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ଭାବେ କୋଭିଡ ପରୀକ୍ଷା କରାଇ ନେବା ଉଚିତ। ଏହା ସହ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଭଳି ନିୟମ ମାନିବାକୁ ପରାମର୍ଶ ଦିଆଯାଉଛି। ଏହାଛଡ଼ା ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, ତେଣୁ ସମସ୍ତେ କୋଭିଡ ନିୟମ ପାଳନ କରି ସତର୍କ ରହିଲେ ସଂକ୍ରମଣ ଖୁବ୍ ଶୀଘ୍ର କମିଯିବ ବୋଲି ସୂଚନା ମିଳିଛି। ରିପୋର୍ଟ,